ହାଏ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ସାରିଛି, ମୁହଁରେ କିଛି ବି ଲଗେଇନି। ଡାକୁଛ କି ବଣ୍ଟି? ନା। ତ ଆମର ଆଜି ଯିବାର ଅଛି ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟିକୁ, ସେଥିପାଇଁ ଆମେ ଏବେ ରେଡ଼ି ହେବୁ। ଅଲରେଡ଼ି ଏବେ ବାଜିଛି ପାଖାପାଖି 8ଟା, 8:30। ଆଉ ଏତେ ଖରା ଯେ ଯିବା ପାଇଁ ବି ଡର ଲାଗୁଛି। ଏତେ ଖରାରେ ଯେ କେମିତି ଯିବା ଆମେ? ତ ମା ଏଇଠି ଭଜା କରୁଛନ୍ତି ଆମ ପାଇଁ, ଆମେ ଖାଇକି ଯିବୁ ବୋଲି। ତ ଆମେ ଏବେ ରେଡ଼ି ହେବା। ଏଇଠି ଗୋଟେ ମିକ୍ସ ଭଜା ହେଉଛି। ମା କହିଲେ, ତୁମମାନେ ଯାଅ ରେଡ଼ି ହୁଅ, ମୁଁ ଭଜା ଫଜା କରିକି ରେଡ଼ି କରିଦେଉଛି, ଖାଇକି ଯିବ। ତ ଚାଲନ୍ତୁ ଏବେ ଟିକେ ଆଇସ୍ ଘଷିବା, କାହିଁକିନା ଖରାଦିନେ ମେକଅପ୍ ତ ହେବିନି ଜମାରୁ, କାହିଁକିନା ଏତେ ଗରମ, ଏତେ ଖରାରେ ମୋର ମେକଅପ୍ ହେବା କିଛି ଦରକାର ନାହିଁ। ଖାଲି ସନସ୍କ୍ରିନ୍ ହିଁ ଆପ୍ଲାଏ ହେବ। ତ ସନସ୍କ୍ରିନ୍ ଲଗେଇଲା ମାନେ ତ ଝାଳ ଟିକେ ବୋହିଯାଏ। ତ ଚାଲନ୍ତୁ, ତାର ଉପଚାର ପାଇଁ ପ୍ରଥମେ ଟିକେ ଆଇସ୍ ଆପ୍ଲାଏ କରିବା। ଯେବେ ବି ଆପଣମାନେ ସମରରେ ବିଶେଷ କରିକି ମେକଅପ୍ ନେଉଛନ୍ତି, ତ ପ୍ରଥମେ ଗୋଟେ ଆଇସ୍କୁ ଫେସ୍ ଆଉ ନେକ୍ରେ ଆପ୍ଲାଏ କରନ୍ତୁ, ଦେନ୍ ଶୁଖିଲା ପରେ ଯାହା ସବୁ କରିବେ। ଚାଲନ୍ତୁ ଗୋଟେ ଆଇସ୍ ଆପ୍ଲାଏ କରିବା ଆମେ ଆଜି। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛି। ନୂଆ ମିନ୍ସ ସମର ପାଇଁ ହିଁ ଆଣିଛି, ପୁରା ବାନିୟନ କପଡ଼ାର। କେମିତି ଲାଗୁଛି ମୋତେ କହିବେ। ଆପ୍ଲାଏ କରିବି ଫେସ୍ରେ। ଆଇସ୍ କ୍ୟୁବ୍ ସ୍କିନ୍କୁ ଟାଇଟନିଂ କରିବା ସହିତ ମେକଅପ୍କୁ ପୁରା ଲଙ୍ଗ୍ ଷ୍ଟେ ଯାଏଁ କରେ, ବହୁତ ଲଙ୍ଗ୍ ଷ୍ଟେ କରେ। ଆଉ ଏବେ ତ ଖରାରେ ସେତେ ବି ଲଙ୍ଗ୍ ଷ୍ଟେ କଥା ମୁଁ କହିପାରିବିନି, ବଟ୍ ଯେତିକି ମେକଅପ୍ ଫିକ୍ସର୍ କାମ ଦେବନି, ସେତିକି ଆଇସ୍ କାମ ଦେବ। କୌଣସି ମେକଅପ୍ ଫିକ୍ସର୍ ଦରକାର ନାହିଁ, କାହିଁକିନା ଏତେ କେମିକାଲ୍ ଲଗେଇବା କିଛି ଆବଶ୍ୟକତା ନାହିଁ ଏତେ ଗରମରେ। ଦୁଇଟା ନେଇଛି, ଗୋଟେ ସଫିସିଏଣ୍ଟ ହେଇଯିବ, କାଳେ ଯଦି ମେଲ୍ଟ ହେଇଗଲା ଏସବୁରେ। ଲଗେଇବେନି, ଫେସ୍ ୱାଶ୍ କରିସାରିକି ଏଇଟା କରିବେ। ଓଠରେ ଟିକେ।
କିଛି ଫ୍ୟାନ୍ ଦିଏନି।
ମୋତେ ଗରମ ଲାଗିନି, ଦେଇଦିଅ ଫ୍ୟାନ୍। ହେଇଗଲା। ଏବେ ଶୁଖିବା ପାଇଁ ଭଳିଆ ଛାଡ଼ିଦେବି। ଆଇସ୍ର ପାଣିଟା ଶୁଖିବା ଭିତରେ ମୁଁ ଶାଢ଼ୀ ପିନ୍ଧିନେବି। ଗାଇଜ୍, ମୁଁ ଶାଢ଼ୀ ପିନ୍ଧିଦେଇଛି, ସନସ୍କ୍ରିନ୍ ଆପ୍ଲାଏ କରିଦେଇଛି, ଦେନ୍ ସାଙ୍ଗେ ସାଙ୍ଗେ କରେଣ୍ଟ ପଳାଇଲା। ଏତେ ବିରକ୍ତି ଲାଗେ ଗରମ ଦିନ ନା, ବାଧ୍ୟ ହେଇକି ବାହାରେ ଆସିକି ଛିଡ଼ା ହେଇଛି। ଟିକେ ଆଟଲିଷ୍ଟ ସନସ୍କ୍ରିନ୍ଟା ଟିକେ ଆମର ଆବଜର୍ଭ ହେଇଯାଉ ଫେସ୍ରେ। ନା, ସବୁ ଖାଲି ଝାଳ ଝାଳ, ବିରକ୍ତି ଲାଗୁଛି ପୁରା। ଆଇସ୍ ଆହୁରି ଆପ୍ଲାଏ କରିଥିଲି ବୋଲି ସେ ଟିକେ ସମୟ ଷ୍ଟେ କରିଛି। ଗାଇଜ୍, ଏ ଶାଢ଼ୀ ଆଉ ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଆକ୍ଚୁଆଲି ଏହାର ବ୍ଲାଉଜ୍ ପିସ୍ ନୁହେଁ, ୟା ସହିତ ମୁଁ କମ୍ବିନେସନ୍ କରି ସିଲେଇଛି, କାହିଁକି ନା ୟାର ପୁରା ସେମ୍ ଥିଲା, ପୁରା ଜଣାପଡ଼ୁନଥିଲା ଯେ ଶାଢ଼ୀ ଅଲଗା କି ବ୍ଲାଉଜ୍ ଅଲଗା, କିଛି ଜଣାପଡ଼ୁନଥିଲା, ପୁରା ପ୍ଲେନ୍ ଥିଲା। ତ ମୁଁ ସେଇଥିରେ କମ୍ବିନେସନ୍ କରିଛି। ଏଥିରେ ଟିକେ ପିଙ୍କ ପିଙ୍କ ବଲ୍ ଦେଇଦେଇଛି। ଦେନ୍ ଏଇଟା ହେଉଛି ମୋର ବ୍ଲାଉଜ୍। ଶାଢ଼ୀ ସହିତ ବ୍ଲାଉଜ୍ ମ୍ୟାଚ୍ ହେଉଛି କି ନାହିଁ ମୋତେ କହିବେ, ମାନେ ଭଲ ଲାଗୁଛି ନି, କଣ୍ଟ୍ରାଷ୍ଟ କରିଛି, ଭଲ ଲାଗୁଛି ନାହିଁ କହିବେ। ଆଉ ମୁଁ ରେଡ଼ି ହେଇସାରେ ଆପଣଙ୍କୁ ଫୁଲ୍ ଲୁକ୍ ପୁରା ଦେଖେଇବି। ମୁଁ ରେଡ଼ି ହେଇଗଲି। ଏଠି ମା କ୍ୟାମେରା ଧରିକି ବସିଛନ୍ତି, ମୋ ଫଟୋ ଉଠେଇବେ। ଇଏ ମୋ ଉପରେ ରାଗୁଛନ୍ତି, ମୁଁ ରେଡ଼ି ହେଇତେ ଲେଟ୍ କରୁଛି ବୋଲି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ହେଲା। ହେଇଛି, ଭଲ ଦେଖାଯାଉଛି ନା? ହେଇଛି। କେତେ ଖରା ଦେଖନ୍ତୁ, ଏତେ ଖରାରେ ଆଉ ମୁହଁରେ କିଏ ଯେମିତି ନିଆଁ ଛାଟିଦେଲା ଭଳିଆ ଲାଗୁଛି। ଆମେ ଆକ୍ଚୁଆଲି ଯାଉଛୁ ଅମରଦା। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ଆମେ ଯାଉଛୁ ଅମରଦା। ଏଇଟା କି ଜାଗା ମୁଁ ଜାଣିନି, ଏଇଟା କି ଜାଗା। ଏଇଟା ଆମେ ଭାବିଲୁ ଟିକେ ପାଣି ପିଇବୁ ବୋଲି। ବହୁତ ଖରା ହେଉଛି, ବହୁତ ଅତିରିକ୍ତ ଖରା। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ରିସେପସନ୍ ପାର୍ଟିରେ ଆଣ୍ଡ ଆମ ବ୍ରାଇଡ୍ ଏଠି ରେଡ଼ି ହେଉଛନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏତେ ଖରା ଗରମରେ କି ଅବସ୍ଥା ହେଇଛି ଦେଖନ୍ତୁ। ବ୍ରାଇଡ୍ ରେଡ଼ି ହେଉଛନ୍ତି, ଆମ ନୂଆ ବୋଉ। ନୂଆ ବୋଉକୁ ଟିକେ ଦେଖେଇଦେବା ପାଖରୁ, ସେ ଲୁକ୍ ରେଡ଼ି ହେଇସାରୁ ତାପରେ ଦେଖେଇବି। ଭିତରେ ନୂଆ ବୋଉଙ୍କୁ ରେଡ଼ି କରାଚାଲିଛି ଆଉ ମୁଁ ଏଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ପାଇଯାଇକି ବସିଯାଇଛି, କାହିଁକିନା ଏତେ ଗରମରେ ସେ ଭିତରକୁ ଯିବା ଯେ କଷ୍ଟ। ଆଉ ଏଇ ସେଟ୍ଟା ଆକ୍ଚୁଆଲି ମୋତେ ମୋ ରିମଲି ଦିଦି ଦେଇଛନ୍ତି, ମାନେ ଯାହା ଘରକୁ ମୁଁ ଯାଇଥିଲି ହୋଲି ବେଳେ, ଯେଉଁ ନଣନ୍ଦଙ୍କ ଘରକୁ, ତ ସିଏ ଏଇଟା ମୋତେ ଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ମୁଁ ନିଜେ ଚଏସ୍ କରିକି ଏ ଶାଢ଼ୀ ଆଣିଛି, ବହୁତ ବଢ଼ିଆ ଲାଗୁଛି। ଦେନ୍ ଇଏ ଦେଖନ୍ତୁ, ହେଉଛନ୍ତି ଆମ ବର, ଯିଏକି ଏଇଭଳିଆ ଅବସ୍ଥାରେ ଅଛନ୍ତି ଆଉ ମୋତେ କହୁଛନ୍ତି ଯେ ଭିଡ଼ିଓ କରନି ବୋଲି, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ମୋତେ ଭିଡ଼ିଓ କରିବ। ବାବୁ ଏଇଠି ରେଡ଼ି ହେଉଛନ୍ତି, କେତେବେଳେ ସରିବ ତମ ରେଡ଼ି?
ଏଇଠି ଆମର ନ୍ୟୁଲି ମ୍ୟାରେଡ୍ କପଲ୍ ଷ୍ଟେଜ୍ ଉପରକୁ ଆସିଗଲେ। ଆକ୍ଚୁଆଲି ମୁଁ ଏଇଠି କିଛି କଥା କହିବା ପାଇଁ ଚାହିଁବି ଯେ ଯାହା ବି ହଉ, ସେମାନଙ୍କର 11 ବର୍ଷର ଲଭ୍ ଆଜି ସକ୍ସେସ୍ ହେଇଛି ବହୁତ ସଂଘର୍ଷ ପରେ। କାହିଁକିନା ଦୁଇ ଫ୍ୟାମିଲି ମଧ୍ୟରେ ବଣ୍ଡିଙ୍ଗ ହେଇକି ବାହାଘର ହେବାଟା ଅସମ୍ଭବ ଥିଲା, ବଟ୍ ଏତେ ହେଇପାରିଛି, ସତରେ ଭଗବାନଙ୍କ ଇଚ୍ଛା ପାଇଁ ଆଜି ହେଇପାରିଲା। ସମସ୍ତଙ୍କ ଗୁଡ୍ ୱିଶେସ୍। ତ ତାଙ୍କ ମ୍ୟାରେଡ୍ ଲାଇଫ୍ ଏଇଭଳିଆ ଭଲରେ କଟୁ ସବୁଦିନ। ଆପଣମାନେ ବ୍ଲେସିଂ କରନ୍ତୁ କି ତାଙ୍କ ବିବାହିତ ଜୀବନ ଏଇଭଳିଆ ସୁଖମୟ ହଉ ବୋଲି। ତ ଯେହେତୁ ମାଇକ୍ ବାଜୁଥିଲା, ତ ମୁଁ ଭାବିଲି ଭଏସ୍ ଓଭର୍ କରିଦେବି। ତ ବହୁତ ସଂଘର୍ଷ ହେଇଛି, ବହୁତ କଷ୍ଟ ପରେ ଫାଇନାଲି ଦୁଇ ଜଣ ଯାକ ଆଜି ଏକାଠି ଅଛନ୍ତି। କୁହନ୍ତି ନା, ଯେଉଁଟାକି ଦିଲ ସେ ମଗାଯାଏ, ସେଇଟା ନିହାତି ସକ୍ସେସ୍ ହୁଏ ବୋଲି। ତ ଫାଇନାଲି ଆମ ପ୍ରେମ ପକ୍ଷୀ ଦୁଇ ଜଣ ଷ୍ଟେଜ୍ ଉପରେ ଛିଡ଼ା ହେଇଛନ୍ତି ଆଉ ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି। ଆପଣମାନଙ୍କ ବେଷ୍ଟ ୱିଶେସ୍ ସେମାନଙ୍କ ଉପରେ ରହୁ। ତ ସେମାନଙ୍କୁ ବି ଢେର ସାରା ଭଲ ପାଇବା ଆମ ତରଫରୁ। ଏଇଭଳିଆ ସବୁବେଳେ ହସ ଖୁସିରେ ରୁହନ୍ତୁ ପରିବାରଙ୍କ ସହିତ। ଏଇ ହସ ଖୁସି ତାଙ୍କର ଜୀବନ ସାରା ଏଇଭଳିଆ ରହୁ। ଦେନ୍ ଆମେ ପଳେଇ ଆସିଲୁ ଏଇଠିକି ଖାଇବା ପାଇଁ। ଦେନ୍ ଖାଇ ସାରିକି ମୁଁ ଆଉ ଖାଇଲା ବେଳେ ଭିଡ଼ିଓ କରିପାରିନି, କାହିଁକିନା ଏତେ ଗରମ ହେଲା ଯେ ଭାବିଲି ଆଗେ ଖାଇଦେବି, ତାପରେ ଭିଡ଼ିଓ ଯାହା କଥା। ଏଇଠି ପୁଣି ବସିଛି ମୁଁ, ଫ୍ୟାନ୍ ଗୋଟେ ପାଇଯାଇକି ସବୁବେଳେ ବସୁଛି। ତ ଫାଇନାଲି ସେମାନଙ୍କ ଖୁସିରେ ଆମେ ବି ଖୁସି। ଫାଇନାଲି ଆମ ଭାଉଜ ହେଇଯାଇଛନ୍ତି। ଭାଉଜ ଡାକିବି କି ଦିଦି ଡାକିବି ମୁଁ ଜାଣିପାରୁନି, ବଟ୍ ଆମ ପାଖକୁ ପଳେଇ ଆସିଛନ୍ତି। ତ ଆପଣମାନଙ୍କ ଗୁଡ୍ ୱିଶେସ୍ ରହୁ, ସେମାନଙ୍କ ବିବାହିତ ଜୀବନ ଆହୁରି ଆଗକୁ ଯାଉ। ନା କ'ଣ? ହଁ, ଖୁସି ତ? କେତେ ଖୁସି?
ବହୁତ।
ବହୁତ। ଟାଟା କରିଦିଅ, ଟାଟା। ପାର୍ଟିରୁ ଆସିବା ପାଇଁ ମୋର ସନ୍ଧ୍ୟା ହେଇଗଲା। ତ ମା ଏଠି ସନ୍ଧ୍ୟା ଦେଇ ଦେଉଛନ୍ତି ଆଜି। ମୋତେ ଆଜି ଆଉ ସନ୍ଧ୍ୟା ଦେବା ପାଇଁ ପଡ଼ିଲାନି। ଆଣ୍ଡ ବଣ୍ଟି ବାବୁ ଏଇଠି ପାଠ ପଢ଼ୁଛନ୍ତି। ଆମେ ରିସେପସନ୍ ପାର୍ଟିରୁ ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି ଆସିବା ପାଇଁ, ମାନେ ବର୍ଷା ଟିକେ ଉଠେଇଲା। ଲେଟ୍ ମିନ୍ସ ଆସିଛୁ ଠିକ୍ ଟାଇମ୍ରେ ଯେ ମା କହିଲେ ତୁମେ ଆଜି ଟିକେ ଥକି ଯାଇଛ, ତ ଆଜି ଆଉ କିସ ସନ୍ଧ୍ୟା ଦେବା ଦରକାର ନାହିଁ। ଏଇଟା ଆମ ବଣ୍ଟି ବାବୁ କହୁଛନ୍ତି, ମୋତେ କାହିଁ ଗେଞ୍ଜି ପିନ୍ଧିଛି, ମୁଁ କ୍ୟାମେରାରେ ଆଣିଲ। ତାଙ୍କ ସାଙ୍ଗମାନେ ତାଙ୍କୁ ଦେଖିଦେବେ। ସେ ଆମ ପୁରା ସୁନା ଛୁଆ, ସେ ପୁରା ଆମ ସୁନା ଛୁଆ ବସିକି ପାଠ ପଢ଼ୁଛନ୍ତି। ସେ ଦେଖିକି ଗାମୁଛା ଗୁଡ଼େଇ ଗଲେ। ଏତେ ଗରମ, ଏତେ ଗରମ, ଭଗବାନ! ରିସେପସନ୍ ପାର୍ଟି କିସ ଆଟେଣ୍ଡ କରିବ? କୁଆଡ଼େ ଆଉ ଯାଆନ୍ତୁନି, କିଛି ପାର୍ଟି ଫାର୍ଟି ଆଉ ଆଟେଣ୍ଡ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି କୁକୁମ ଲଗେଇ ଦେଇଛି ଆଜି। ତ ଆଜି ଆମର ଆକ୍ଚୁଆଲି ଆସିଥିଲା ଘର ପାଇଁ ମାଛ, ମା ପାଇଁ ମାଛ ଆସିଥିଲା। ତ ସେ ମାଛ ଆମର ଆଜି ଅଛି। ଆଜି ଆମ ରାତିରେ ଖିଆ ହେବ ପଖାଳ ସହିତ ମାଛ ଦଳା। ମା ଆଜି ମାଛ ଦଳିବେ, ତ ସେଇଆ ଖିଆ ହେବ। ଦଳିଲା ବେଳେ ମୁଁ ଦେଖେଇବି। ମୁଁ ତଳକୁ ଯାଉଛି, ମୋ ପୁତୁରା ନେଇକି ଆସିଛି ମୋ ପାଇଁ ପରିବା। ମୋ ମାଉସୀ ଝିଅ, ତାଙ୍କ ପୁଅ, ଯାହା ଘରକୁ ଆମେ ଯାଇଥିଲୁ ଚୈତ୍ର ପର୍ବ ଦେଖିବା ପାଇଁ, ତ ସେ ମୋ ପାଇଁ ପରିବା ନେଇକି ଆସିଛି। ତ ମୁଁ ତଳକୁ ବ୍ୟାଗ୍ ନେଇକି ଆସିଛି। ପୁତୁରା ନେଇକି ଆଇଛି ମୋ ପାଇଁ ପରିବା। ବାବା, ତୁମେ ନେଇକି ଉଠିଗଲ ତ? ପୁରା ଉପରକୁ ଚାଲିଯିବ, ପୁରା ଉପରକୁ ଚାଲ। ଏତେ ପରିବା ଆଣିଦେଇଛି। ଚାଲ, ପୁରା ଖାଇ ନେବ, ଚାଲ। ସରବତ ଖାଇବ? ଆଣିନି, ସେ ବିଚରା ଡରି ଯାଉଛନ୍ ହେଲା। ମୁଁ ଗୋଟେ ଗଞ୍ଜି ପିନ୍ଧିଛି, ସେ ହେଲା ଭାଉଜ ମୋତେ ଆଣିବନି, ମୁଁ ଗୋଟେ ଗଞ୍ଜି ପିନ୍ଧିଛି ଆଉ ଭିଡ଼ିଓରେ ଆସିବି ନା। ପଖାଳ ଦିଅନ୍ତୁ ମା, ଖାଇଦିଅନ୍ତୁ ସେ।
ଅଳ୍ପ ଦିଟା ଦିଅ।
ହଁ, ସେଠି ଖାଇବ ଅଳ୍ପ, ଏଠି ଖାଇଦିଅ, ମୁଠେ ଖାଇଦିଅ। ତୁମ ଆଈ ଟିକେ କେମିତି କରିଛନ୍।
ପାଣି ବି।
ମା ଏଠି ବାଦାମ ଚଟୁଣି କରିବେ ଯେ ବାଦାମକୁ ଭାଜୁଛନ୍ତି। ଆଜି ଆମର ପଖାଳ ସହିତ ବାଦାମ ଚଟୁଣି, ମାଛ ଦଳା ଏସବୁ ହବ। ତ ଏଇଠି ଆମର ପଖାଳ ରହିଛି, ପଖାଳ ହେଇଛି ଆମର। ଆଜି ମାଆକୁ ଆମେ ଛାଡ଼ିକି ପଳେଇଥିଲେ ଏକା ଘରେ। ମାଆଙ୍କୁ ଛାଡ଼ିକି ପଳେଇଥିଲେ ଆଜି। କେମିତି ଲାଗିଲା ଏକା ରହିକି? ହାୟ ଭଗବାନ! ଛାଡ଼ିକି ମାଆକୁ ପଳେଇଥିଲେ, ସେଥିପାଇଁ ମାଆଙ୍କର ମାନେ ଦିନ ସାରା ନିଦ ହେଇନି। ଆଉ କେତେବେଳେ ଆସିବା, ଯେତେବେଳେ ମେଘ ଉଠେଇଲା, ତ ମେଘ ଉଠେଇଲେ କାଳେ ଘଡ଼ଘଡ଼ି ମାରିବ, କିସ ହବ, ଏସବୁ ଭାବିକି ସେ ଆଉ ଶୋଇପାରୁନାହାନ୍ତି। ତ ଗାଇସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଦେଖା ହବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା। ମୁଁ ଭିଡ଼ିଓକୁ ଏଣ୍ଡ କରିଦେଇଥିଲି, ବଟ୍ ମାଆଙ୍କର ଯେ ପଖାଳ ପାଗ ଦେଖିକି ମୋତେ ଆଉ ଥରେ ଇଚ୍ଛା ହେଲା। ପଖାଳ ଖଟା ନ ହଉ, ତା ସହିତ ଯେଉଁ ତରକାରୀ ଗୁଡ଼ାକ ଦେଖିକି ଆଉ ଥରେ ମନ ହେଲା ଆପଣମାନଙ୍କୁ ଦେଖେଇବା ପାଇଁ। ଟିକେ ଦେଖାଉଛି। ଦେଖନ୍ତୁ, ମାଛ ଚକଟା, ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକି ଅନ୍ଧାରିଆ ଟିକେ ହେଉଛି। ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଏସବୁ, ଏଇ ଯେଉଁ ମାଛ ଚକଟା ହେଉଛି। ସେପଟେ ବାଦାମ ଚଟଣି, ଏଇଟା ଆମର ବାଦାମ ଚଟଣି। ଏପଟେ ରହିଛି ମାଛ ଭଜା, ତା ସହିତ ଶାଗ।
ମୋତେ ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ। ମୋ ମମିଙ୍କ ହାତ ରନ୍ଧା ଯିଏ ଖାଇଛି ନା, ଚକଟା ଚକଟି ମମୁ ଏ ମମୁଲୁ ମମୁଲୁ ତାଙ୍କ ହାତରେ। ଆଜି ଦିନ ସାରା କାମ କରୁଛନ୍ତି, ମୁଁ ଆଜି ଆଉ କିଛି ବି କରିନି ସତ। ଆଜି ମୁଁ ଆଉ କିଛି ବି କରିନି।
ତ ଝାଟିଲ, ସବୁ କଲ।
ସବୁ କଲି ଆଜି, ଖାଲି ତ ଝାଡ଼ୁ କରିଛି, ଆଉ କିସଟା କରିଛି? ଆଜି ମା ସକାଳୁ ଭଜା କରିକି ଖୁଆଇଛନ୍ତି, ପୁଣି ଦିନ ବେଳେ ଭାତ ତରକାରୀ ସବୁ କରିଛନ୍ତି, ତାପରେ ପୁଣି ରାତିରେ ଏଇସବୁ କରିଛନ୍ତି। ମୁଁ ଆଜି କିଛି କରିନି, ଠକ ହେଇଛି ଆଜି। କେତେ ଝାଳ ହେଇଛି ଆପଣଙ୍କୁ, ଝାଳ। ଏବେ ମାଉସୀ ଘରେ ପଖାଳ ଦଉଛନ୍ତି ଆଉ।
ମୋର କିଛି ନାହିଁ, ଯାହା ନେବ ମୁଁ ଖାଇଦେବି।
ଖାଇଦବ, ଖାଇଦିଅ ତାହେଲେ ଆଉ।
ଆଉ ଯାହା ଘରେ ଏକ ହଂସ ଅଛି, ସେ ହଂସ ହରା ନହେଲେ କୁକୁଡ଼ା ହରା ଦେବ।
ଏଇଠି ସେ କେତେ ପରିବା ଆଣିଦେଇଛି, ଲାଉ, ଜହ୍ନି, ପୋଟଳ, ଭେଣ୍ଡି ଆଣିଦେଇଛି, ସେ ଘରକୁ ପହଞ୍ଚେଇ ଦେଇଛି। ତୁମେ ଆଉ ସେ ତୋରାଣିଟା ପିଅନି ଆଉ ହେଲା। ତାକୁ ଆଈ ଦେଇଛନ୍ତି ବୋଲି ସେ ସବୁ ଚାଟି ପୁଛି ଖାଇ ଦେଇଛନ୍ତି। ଯା, ଲେମ୍ବୁ ଟିକେ ଚିପି ଦେଇଥାନ୍ତ, ଭଲ ଲାଗିଥାନ୍ତା।